ମଣିଷ ଆଗକୁ ବଢ଼ିବା ସହିତ ବିଜ୍ଞାନର ମଧ୍ୟ ଅଗ୍ରଗତି ତୀବ୍ର ଭାବରେ ହେଉଛି। ଆର୍ଟିଫିସିଆଲ ଜମାନାରେ ମଣିଷ ଏବେ ମହାଜାଗତିକ ବସ୍ତୁଗୁଡ଼ିକ ବିଷୟରେ ଅଧ୍ୟୟନ କରିବା ଆରମ୍ଭ କରିଛି। ମହାକାଶ କ୍ଷେତ୍ରରେ ସାରା ବିଶ୍ୱରେ ଏକ ବଡ଼ ପ୍ରତିଯୋଗିତା ଚାଲିଛି। ଆମେରିକା, ରୁଷିଆ, ଭାରତ ଭଳି ଦେଶଗୁଡ଼ିକ ଚନ୍ଦ୍ରର ଅନାଲୋଚିତ ଦିଗକୁ ଛୁଇଁବାର ପ୍ରୟାସ କରୁଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ଦେଶ ଅଛି, ଯିଏ ଜହ୍ନ ରାଇଜର ସେହି ଅଞ୍ଚଳରୁ ମାଟି ନେଇ ପୃଥିବୀକୁ ଆସିଛି, ଯାହା ପ୍ରାୟତଃ କଳ୍ପନା ବାହାରେ। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ପାଦେ ସଫଳତା। ନିଜର ବିସ୍ତାରବାଦୀ ନୀତି ପାଇଁ ପ୍ରସିଦ୍ଧ ଥିବା ସେହି ଦେଶ ହାସଲ କରିଛି ଏହି ରେକର୍ଡ। ଏମିତି କରି ଦେଖାଇଛି ଯାହା ପୂର୍ବରୁ କେହି କରିନଥିଲେ। ଏମିତି ରେକର୍ଡର ଅଧିକାରୀ ହୋଇଛି ଯାହା ପୂର୍ବରୁ କେବେ ହୋଇନଥିଲା। ଚନ୍ଦ୍ରରୁ ଆଣିଛି ଚାଇନା ମାଟି। ଆଜ୍ଞା ହଁ, ଏହାକୁ ନେଇ ଏବେ ବିଶ୍ୱ ତମାମ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ଆମେ ସମସ୍ତେ ଜାଣିଛେ ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଆଉ ସେହି ଚନ୍ଦ୍ର ଯୋଗୁଁ ପୃଥିବୀର କକ୍ଷପଥ ସ୍ଥିର ରହିଥାଏ। ଏ ଚନ୍ଦ୍ର ଯୋଗୁଁ ପୃଥିବୀରେ ଦିନ ହୋଇଥାଏ ଏବଂ ଋତୁଚକ୍ର ମଧ୍ୟ ସମତୁଲ ରହିଥାଏ। କହିବାକୁ ଗଲେ ଜହ୍ନ ବିନା ପୃଥିବୀରେ ଜୀବନର କଳ୍ପନା କରିବା ମୁସ୍କିଲ। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଆମେ ଜୀବନକାଳ ଭିତରେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱକୁ କଦାପି ଦେଖିପାରିନଥାଉ। ଆଉ ଏହି ଦେଖାଯାଉନଥିବା ଭାଗ କିଛି କମ୍ ନୁହେଁ, ବରଂ ଚନ୍ଦ୍ରର ମୋଟ କ୍ଷେତ୍ରଫଳର ଏ ହେଉଛି 41% ଅଂଶ। ଏହି ଅଂଶକୁ କୁହାଯାଏ dark side of the moon ବା far side of the moon. ତେବେ ଏହି far side of the moon କଥା କାହିଁକି ଉଠିଲା, କାହିଁକି ଏହାକୁ ନେଇ ତମାମ ବିଶ୍ୱରେ ଚର୍ଚ୍ଚା, ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଚନ୍ଦ୍ରର ସେହି ଅନ୍ଧାରୁଆ ଅଂଶର କାରଣ କ'ଣ। ଏହାର କାରଣ ହେଉଛି ସିଙ୍କ୍ରୋନସ୍ ରୋଟେସନ୍, ଟାଇଡଲ ଲକିଂ ଭାବେ ମଧ୍ୟ ଏହା ଜଣାଶୁଣା। ଚନ୍ଦ୍ର ନିଜର ଚତୁଃପାର୍ଶ୍ୱରେ ଘୂରିବା ସହିତ ପୃଥିବୀରେ ମଧ୍ୟ ପରିକ୍ରମା କରିଥାଏ। ଚନ୍ଦ୍ରକୁ ପୃଥିବୀ ଚାରିକଡ଼େ ଥରେ ଘୂରିବାକୁ 29 ଦିନ 12 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ ସମୟ ଲାଗିଥାଏ। ସେହିପରି ଚନ୍ଦ୍ରକୁ ନିଜ କକ୍ଷ ଚାରିପଥରେ ଥରେ ବୁଲିବାକୁ 27 ଦିନ 7 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ ସମୟ ଲାଗିଥାଏ। ଅର୍ଥାତ୍ ପୃଥିବୀ ଚାରିକଡ଼େ ଘୂରିବାକୁ ଏବଂ ନିଜ ଚତୁଃପାର୍ଶ୍ୱରେ ଘୂରିବାକୁ ଚନ୍ଦ୍ରକୁ ପ୍ରାୟ ସମାନ ସମୟ ଲାଗିଥାଏ। ଏଥିପାଇଁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ସର୍ବଦା ପୃଥିବୀଠାରୁ ବିପରୀତ ଦିଗରେ ରହିଥାଏ। ଆଉ ଆମେ 41% ଅଂଶ ଦେଖିପାରିନଥାଉ। ଏହି ରୋଟେସନକୁ ହିଁ କୁହାଯାଏ ଟାଇଡଲ ଲକିଂ। ଚନ୍ଦ୍ରର ସେହି ଫାର୍ ସାଇଡ୍ରୁ ଯଦି ପୃଥିବୀକୁ ମାଟି ଅଣାଯାଏ, ତେବେ ନିଶ୍ଚିତ ଭାବେ ବିଜ୍ଞାନର ଏକ ବଡ଼ ସଫଳତା ବୋଲି କୁହାଯିବ। ଆପଣ ଜାଣିଲେ ଖୁସି ହେବେ, ତାହା ବି ମହାକାଶ ବିଜ୍ଞାନ କରି ଦେଖାଇଛି। ଆମର ପଡ଼ୋଶୀ ଦେଶ ଚୀନ ତାହା କରି ଦେଖାଇଛି, ଯାହା ଆଜି ଯାଏଁ ଦୁନିଆର କୌଣସି ଦେଶ କରିନଥିଲେ। ଦେଖନ୍ତୁ ଏ ଚିତ୍ର। ଚୀନର ଚାଙ୍ଗ ଇ 6 ଇନର ମଙ୍ଗୋଲିଆର ମରୁଭୂମିରେ ଓହ୍ଲାଇଥିଲା। ବୈଜ୍ଞାନିକମାନେ ଚାଙ୍ଗ ଇ 6ର ଅପେକ୍ଷା କରିଥିଲେ, କାରଣ ଏହି ସାମ୍ପଲ ଆମ ଗ୍ରହର ନିର୍ମାଣ ସହିତ ଜଡ଼ିତ ରହସ୍ୟର ଖୁଲାସା କରିପାରେ। ଜହ୍ନର ସୁଦୂର ଅଂଶ ତାହା ଯାହା ଆମକୁ ପୃଥିବୀଠାରୁ ଦେଖାଯାଏ ନାହିଁ, ଯାହା ବିଷୟରେ କିଛି ସମୟ ପୂର୍ବରୁ ଆମେ କହୁଥିଲୁ। ଚୀନ ହେଉଛି ଦୁନିଆର ଏକମାତ୍ର ଦେଶ ଯିଏ ସେଠାରେ ପାଦ ଥାପିଛି। ସର୍ବପ୍ରଥମେ 2019ରେ ଚୀନର ମହାକାଶଯାନ ଲ୍ୟାଣ୍ଡିଂ କରିଥିଲା। ପୃଥିବୀଠାରୁ ଦେଖାଯାଉନଥିବା ବିଶାଳ ଗର୍ତ୍ତ ଓ ଦୂରତା କାରଣରୁ ଏଠାକୁ ଯିବା ଅତ୍ୟନ୍ତ କାଠିକର ପାଠ। ଏ ହେଉଛି ଚନ୍ଦ୍ରର ସେଇ ଇଲାକା ଯାହା ବିଷୟରେ ଖୁବ୍ କମ୍ ଅଧ୍ୟୟନ ହୋଇଛି। ଏହାକୁ ନେଇ ବୈଜ୍ଞାନିକଙ୍କ ମନରେ ଅନେକ ଜିଜ୍ଞାସା ମଧ୍ୟ ରହିଛି। ଚୀନ ଲଗାତାର ଭାବେ ଚନ୍ଦ୍ରମା ସହିତ ଜଡ଼ିତ ମିଶନକୁ ସଫଳ କରିବାରେ ଲାଗିଛି। ଚାଙ୍ଗ ଇ 6 ଚୀନ ପାଇଁ ଗୌରବ ଆଣିଛି। ଡ୍ରାଗନର ଏହି ମିଶନ ନାସାର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି।
This is definitely a very good and very successful news for the very successful project, because I think it's the first time in history of mankind that the some kind of vehicle Is landed on the other side of the moon and gets back.
ତେବେ ଚୀନର ଚାଙ୍ଗ ଇ 6 ମହାକାଶ ଯାନ ପ୍ରଥମ ଥର ପାଇଁ ଚନ୍ଦ୍ରର ବିପରୀତ ପାର୍ଶ୍ୱରୁ ପ୍ରାୟ 2 କିଲୋଗ୍ରାମର ମାଟି ଓ ପଥରର ନମୁନା ଏକାଠି କରି ପୃଥିବୀକୁ ଫେରି ଉତ୍ତର ଚୀନରେ ଅବତରଣ କରିଛି। ପୃଥିବୀକୁ ଅଣାଯାଇଥିବା ଏହି ନମୁନାଗୁଡ଼ିକରେ 25 ଲକ୍ଷ ବର୍ଷ ପୁରୁଣା ଆଗ୍ନେୟଗିରି ପଥର ଏବଂ ଅନ୍ୟାନ୍ୟ ସାମଗ୍ରୀ ରହିଥିବା ଚୀନ ବୈଜ୍ଞାନିକ ଅନୁମାନ କରୁଛନ୍ତି। ଏହି ନମୁନାଗୁଡ଼ିକର ପରୀକ୍ଷଣ ପରେ ଚନ୍ଦ୍ରର ଉଭୟ ମେରୁ ମଧ୍ୟରେ ରହିଥିବା ଭୌଗୋଳିକ ପାର୍ଥକ୍ୟ ନେଇ ଜଣାପଡ଼ିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଗତ ମେ 3 ତାରିଖରେ ଚୀନର ହୈନାନଠାରୁ ଏହି ଚାଙ୍ଗ ଇ 6 ମିଶନ ଲଞ୍ଚ କରାଯାଇଥିଲା। ଏ ମିଶନ ଅନୁଯାୟୀ 2030 ସୁଦ୍ଧା ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବା ପାଇଁ ଲକ୍ଷ୍ୟ ରଖିଛି ଚୀନ। ଏ ମିଶନର ସଫଳତା ଚୀନର ସ୍ୱପ୍ନକୁ ସାକାର କରିପାରିଥିବା ନେଇ ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରକାଶ କରିଛନ୍ତି। ଏଥିଯୋଗୁଁ ଏବେ ଚୀନ ଏକ ମହାକାଶ ଶକ୍ତି ହେବାର ନିକଟତର ହୋଇପାରିଛି। ସେହିପରି 2030 ସୁଦ୍ଧା ଚନ୍ଦ୍ରର ଦକ୍ଷିଣ ମେରୁରେ ଏକ ରିସର୍ଚ୍ଚ ବେସ୍ ନିର୍ମାଣ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛି ବେଜିଂ।
ତେବେ ଯେଉଁ ଡାର୍କ ସାଇଟ୍ରୁ ଚୀନ ମାଟି ଆଣିଛି, ସେଠାରେ ବରଫ ଆକାରରେ ପାଣି ଥିବା ଅନୁମାନ କରାଯାଉଛି। ଏହା ହିଁ ସେଠାରେ ଜୀବନ ସନ୍ଧାନର ସବୁଠୁ ବଡ଼ ଉତ୍ସ ଭାବରେ କାମ କରିବ। ସେହିଭଳି ଚନ୍ଦ୍ରପୃଷ୍ଠରେ ଅନେକ ଖଣିଜ ପଦାର୍ଥ ମଧ୍ୟ ରହିଛି। ଚୀନର ଏହି ସଫଳତା ପରେ ଭବିଷ୍ୟତରେ ସେ ବିଷୟରେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ।
ଚୀନର ସରକାରୀ ଟେଲିଭିଜନ ସିସିଟିଭି ମୁତାବକ ଚାଙ୍ଗ ଇ 6 ହେଉଛି ଚୀନର ଷଷ୍ଠ ମିଶନ। ସୁଦୂର ଅଞ୍ଚଳରେ ଅବସ୍ଥାପିତ ହେବାରେ ଏ ହେଉଛି ଚୀନର ଦ୍ୱିତୀୟ ମିଶନ। ବେଜିଂର ମହାକାଶଯାନ ରୋବୋଟିକ୍ ଜରିଆରେ ଚନ୍ଦ୍ରର ମାଟି ଆଣିଛି। ତେବେ ଏହାର ପୃଥିବୀ ସହିତ ମଧ୍ୟ ସାମଞ୍ଜସ୍ୟ ଥିବା ନେଇ ଅଧ୍ୟୟନ ଜଣାପଡ଼ିବ। ତେବେ ଯେଉଁ ଡାର୍କ ସାଇଡ୍ରୁ ଚୀନ ମାଟି ଆଣିଛି, ସେଠାରେ ବରଫ ଆକାରରେ ପାଣି ଥିବା ଅନୁମାନ କରାଯାଉଛି। ଏହା ହିଁ ସେଠାରେ ଜୀବନ ସନ୍ଧାନର ସବୁଠୁ ବଡ଼ ଉତ୍ସ ଭାବେ କାମ କରିବ। ଅନ୍ୟପଟେ ଏ ଦିଗରେ ଗବେଷଣା କରି ଚୀନ ଜାଣିବାକୁ ଚାହୁଁଛି ଯେ ଜହ୍ନର ସୃଷ୍ଟି କେମିତି, ସେଠାକାର ମାଟି କେମିତି ଓ ସେଥିରେ କ'ଣ ସବୁ ଉପାଦାନ ରହିଛି। ଏକ ରିପୋର୍ଟ ଅନୁସାରେ ଚୀନ ଜହ୍ନରୁ ଆଣିଥିବା ଏହି ମାଟିକୁ ମୁନ୍ ବେସ୍ ପ୍ରକଳ୍ପ ପାଇଁ ବ୍ୟବହାର କରିବ। କିଛିଦିନ ପୂର୍ବେ ପ୍ରାୟ 100 ଜଣ ଚୀନ ବୈଜ୍ଞାନିକ ଏବଂ ଗବେଷକ ଉହାନରେ ଏକାଠି ହୋଇ ଜହ୍ନରେ ଭିତ୍ତିଭୂମି ବିକଶିତ କରିବା ପାଇଁ ଆଲୋଚନା କରିଥିଲେ।
I think that this was a good demonstration of the technologies that we are becoming more and more capable of. And I think that it's something to really congratulate our Chinese colleagues on. And also, we do science as a global endeavor. And I sort of would hope that from this mission that even various other parts of the world could sort of benefit from this.
ତେବେ କାହିଁକି ଚନ୍ଦ୍ରରେ ବେସ୍ ନିର୍ମାଣ କରିବାକୁ ଚାହୁଁଛନ୍ତି ଚୀନ ଓ ଆମେରିକା? ଚନ୍ଦ୍ରରେ ରହିଛି sulphur, oxygen, aluminium, calcium, iron, chromium ଓ ଟାଇଟାନିୟମ ଭଳି ଅନେକ ଖଣିଜ ପଦାର୍ଥ। କିନ୍ତୁ ଚନ୍ଦ୍ରପୃଷ୍ଠରେ ବେସ୍ ନିର୍ମାଣ କରିବାର ଅସଲ କାରଣ ହେଉଛି ହିଲିୟମ୍ 3। ଏ ହିଲିୟମ୍ 3 ଆଇସୋଟୋପ୍ ଜରିଆରେ ଆମେ ନ୍ୟୁକ୍ଲିୟର ପାୱାର ଫ୍ୟୁଜନକୁ ଅଧିକ ମାତ୍ରାରେ ବାସ୍ତବିକ ରୂପ ତିଆରି କରିପାରିବା। ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ ହେଉଛି ସେହି ରିଆକ୍ସନ ଯାହା ସୂର୍ଯ୍ୟରେ ହୋଇଥାଏ, ଆଉ ଏହି ରିଆକ୍ସନ ଯୋଗୁଁ ବିପୁଳ ମାତ୍ରାରେ ଶକ୍ତି ନିର୍ଗତ ହୁଏ। ଯଦି ଚନ୍ଦ୍ରରେ ମଣିଷ ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ ତିଆରି କରିବାରେ ସଫଳ ହୁଏ, ତେବେ ସେଠାରେ ଗଚ୍ଛିତ ଥିବା ଖଣିଜ ଓ ହିଲିୟମ୍ 3 ଦ୍ୱାରା ବିପୁଳ ମାତ୍ରାରେ ଶକ୍ତି ନିର୍ଗତ ହୋଇପାରିବ। ଏହାଦ୍ୱାରା ଖୁବ୍ କମ୍ ସମୟରେ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଶକ୍ତି ପଠାଯିବ, ଆଉ ପୃଥିବୀ ପୃଷ୍ଠରେ ବିଜୁଳି ଶକ୍ତିର ସଙ୍କଟକୁ ଅତି ସହଜରେ ଦୂର କରାଯାଇପାରିବ। ସେଥିପାଇଁ ଚୀନ ଓ ଆମେରିକା ଚନ୍ଦ୍ରରେ ବେସ୍ ନିର୍ମାଣ କରିବାକୁ ଚାହୁଁଛନ୍ତି। ଭାରତ ମଧ୍ୟ ଏ ଦିଗରେ ଲଗାତାର ପ୍ରୟାସ ଜାରି ରଖିଛି। Report, news 18 Odia.
ଚନ୍ଦ୍ରର ଅନ୍ଧାରୁଆ ସ୍ଥାନରେ ତାପମାତ୍ରା -230 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ। ଏତେ କମ୍ ତାପମାତ୍ରାରେ ଯେକୌଣସି ଉପକରଣ ସଞ୍ଚାଳନ କରିବା କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ଏହାପରେ ବି ଚନ୍ଦ୍ରର ମିଶନ କେମିତି ସଫଳ ହେଲା? ଚୀନ ଯେଉଁ ମାଟି ଆଣିଛି, ତାହା ଚୀନର ଲ୍ୟାବକୁ ପଠାଯାଇଛି। ଏହାପରେ ସେ ନେଇ ଆରମ୍ଭ ହୋଇଛି ଗବେଷଣା। ସ୍ପେଶାଲ ରିପୋର୍ଟରେ ଚାଲନ୍ତୁ ଦେଖିବା ବୈଜ୍ଞାନିକଙ୍କ ସେହି ପାଞ୍ଚଟି ଦିଗ ଉପରେ ଫୋକସ୍, ଯାହା ଭବିଷ୍ୟତରେ ଅନେକ କିଛି ହାସଲ କରିବ।
ଚନ୍ଦ୍ରର ମେରୁ ଅଞ୍ଚଳରେ ଅଧିକ ପରିମାଣରେ କ୍ରେଟର ବା ଆଗ୍ନେୟଗିରିର ମୁଖଶାଳା ଦେଖିବାକୁ ମିଳିଥାଏ। ଏହି ମୁଖଶାଳାର ଲମ୍ବା ଅନେକ ସେଣ୍ଟିମିଟର କିମ୍ବା କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ଏହି ଅଞ୍ଚଳରେ ପାହାଡ଼ ମଧ୍ୟ ରହିଛି। ଏହା ବ୍ୟତୀତ ଏହି ଅଞ୍ଚଳରେ ସୂର୍ଯ୍ୟ କିରଣ ମଧ୍ୟ ପହଞ୍ଚିପାରେ ନାହିଁ। ସୂର୍ଯ୍ୟ କିରଣ ପହଞ୍ଚି ନପାରିବାରୁ ଏହି ଅଞ୍ଚଳ ଅନ୍ଧାରୁଆ ଥାଏ। ସେଥିପାଇଁ ଏହି ଅଞ୍ଚଳର ତାପମାତ୍ରା -230 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥାଏ। ଏତେ କମ୍ ତାପମାତ୍ରାରେ ଯେକୌଣସି ଉପକରଣ ସଞ୍ଚାଳନ କରିବା କଷ୍ଟସାଧ୍ୟ ହୋଇଥାଏ। ଏମିତି ଅନେକ କାରଣ ଯୋଗୁଁ କୌଣସି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ମିଶନ ଲ୍ୟାଣ୍ଡିଂ କରିନଥାନ୍ତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ କାହିଁକି ଚନ୍ଦ୍ର ଉପରେ ଅଧିକ ଫୋକସ୍ କରୁଛି ଚୀନ? କୁହାଯାଉଛି, ଚନ୍ଦ୍ର ଅଭିଯାନରେ ଆମେରିକା ଓ ରୁଷକୁ ପଛରେ ପକାଇଛି ପଡ଼ୋଶୀ ଦେଶ ଚୀନ। ଚନ୍ଦ୍ରରେ ଏମିତି କ'ଣ ରହିଛି ଯେଉଁଥିପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛି ବେଜିଂ? ମଙ୍ଗୋଲିଆ ମରୁଭୂମିରେ ଅବତରଣ କରିବା ପରେ ଚାଙ୍ଗ ଇ 6 ପ୍ରୋବ୍ରୁ ଅଣାଯାଇଥିବା ନମୁନାକୁ ସିଧା ଚୀନର ଲ୍ୟାବକୁ ପଠାଯାଇଛି। ଏହା ଉପରେ ଏବେ ଚାଲିଛି ପରୀକ୍ଷା ନିରୀକ୍ଷା। ତେବେ ଚୀନର ଏହି ସଫଳ ମିଶନ ପରେ ଏବେ ଚାଇନିଜ୍ ବୈଜ୍ଞାନିକମାନେ ମୁଖ୍ୟତଃ ପାଞ୍ଚଟି ଦିଗ ଉପରେ ଅଧିକ ଫୋକସ୍ କରୁଛନ୍ତି। ଦିଗ ନମ୍ବର 1, ଚନ୍ଦ୍ର ମାଟିରେ କ'ଣ ରହିଛି? ପୃଥିବୀରୁ ଚନ୍ଦ୍ରର ଯେଉଁ ଅଞ୍ଚଳ ଆମକୁ ଦୃଶ୍ୟମାନ ହେଉନାହିଁ, ସେହି ଅଞ୍ଚଳରୁ ମାଟି ଓ ପଥର ଆଣିବାରେ ସଫଳ ହୋଇଛି ଚୀନ। ପ୍ରଥମ ଦେଶ ଯିଏ ଚନ୍ଦ୍ରର ଫାର୍ ସାଇଡ୍ ବା ଦୂରବର୍ତ୍ତୀ ଅଞ୍ଚଳ, ଯାହା ସବୁବେଳେ ଅନ୍ଧାର ରହିଥାଏ, କୁହାଯାଏ ଏହି ଅଞ୍ଚଳରେ ବରଫ ରହିଛି। ତେଣୁ ସଂଗୃହୀତ ମାଟିରୁ ଜଣାପଡ଼ିବ ଯେ ଏଥିରେ ଜଳ ଅଛି କି ନାହିଁ। ଯଦି ଅଛି, ତେବେ କେତେ ପରିମାଣରେ ଅଛି, ତତ୍ସହିତ ଅନ୍ୟ କ'ଣ ସବୁ ଖଣିଜ ପଦାର୍ଥ ରହିଛି, ଏ ବିଷୟରେ ମଧ୍ୟ ସ୍ପଷ୍ଟ ହେବ। ଦିଗ ନମ୍ବର 2, କିଭଳି ସୃଷ୍ଟି ହେଲା ପୃଥିବୀ? କୁହାଯାଏ ଚନ୍ଦ୍ରର ବୟସ ପୃଥିବୀର ବୟସ ସହ ପ୍ରାୟ ସମାନ। ଏପରିକି କେତେକ ବୈଜ୍ଞାନିକ ଦାବି କରନ୍ତି ଯେ ଚନ୍ଦ୍ର ହେଉଛି ପୃଥିବୀର ଅଂଶ। ତେଣୁ ଏହି ନମୁନା ପରୀକ୍ଷାରୁ ଜଣାପଡ଼ିବ ଚନ୍ଦ୍ର ସୃଷ୍ଟିର ରହସ୍ୟ। ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ରହିଛି ଅନେକ ସାମଞ୍ଜସ୍ୟ। ପୃଥିବୀର ବୟସ ପ୍ରାୟ 450 କୋଟି ବର୍ଷ। ମହାକାଶରେ ପୃଥିବୀର ଅତି ନିକଟତମ ଭୌଗୋଳିକ ଖଣ୍ଡ ହେଉଛି ଚନ୍ଦ୍ର। ତେଣୁ ଚନ୍ଦ୍ରରେ ଥିବା ମୃତ୍ତିକା ଗଠନର ଶୈଳୀରୁ ଜଣାପଡ଼ିବ ଏହା ପୃଥିବୀର ଅଂଶ କି ନୁହେଁ। ଏହା ସହ କିଭଳି ଏହା ସୃଷ୍ଟି ହେଲା ଏବଂ ପୂର୍ବରୁ ଏଥିରେ ଜଳ ଥିଲା କି ନାହିଁ, ସେ ବିଷୟରେ ମଧ୍ୟ ଅଧିକ ଜଣାପଡ଼ିବ। ଦିଗ ନମ୍ବର 3, ଦୁଇ ମେରୁ ଭିତରେ କ'ଣ ରହିଛି ଫରକ? ଚନ୍ଦ୍ରର ଯେଉଁ ଅଞ୍ଚଳ ପୃଥିବୀକୁ ଦୃଶ୍ୟମାନ ହେଉଛି, ତାହା ମୁଖ୍ୟତଃ ନରମ ଓ ଅଧିକାଂଶ ଅଞ୍ଚଳ ସମତଳ। ଯେହେତୁ ଏଠାରେ ସୂର୍ଯ୍ୟକିରଣ ପଡ଼ୁଛି, ତେଣୁ ଏହାର ମୃତ୍ତିକା ଚନ୍ଦ୍ରର ବିପରୀତ ପାର୍ଶ୍ୱରେ ଥିବା ଅଞ୍ଚଳର ମୃତ୍ତିକାଠାରୁ ଭିନ୍ନ। ଚନ୍ଦ୍ରର ବିପରୀତ ଭାଗ ବା ଫାର୍ ସାଇଡ୍ ଯାହାକୁ କୁହାଯାଏ, ସେହି ଅଞ୍ଚଳରେ ମୁଖ୍ୟତଃ ବଡ଼ ବଡ଼ ଗର୍ତ୍ତ ଓ ଆଗ୍ନେୟଗିରି ରହିଛି। ଯେହେତୁ ଏଠାରେ ଆଲୋକ ପଡ଼ୁନାହିଁ, ତେଣୁ ଏଠାରେ ସମ୍ଭବତଃ ଜଳ ରହିଛି। ସେହି ଅଞ୍ଚଳରେ କୌଣସି ମହାକାଶ ଯାନ ବା ମନୁଷ୍ୟ ପହଞ୍ଚିବା ଓ ସେଠାରୁ ପୁଣି ନମୁନା ସଂଗ୍ରହ କରି ଫେରିବା ଏକ କଷ୍ଟସାଧ୍ୟ ବ୍ୟାପାର। ତେଣୁ ମହାକାଶଚାରୀଙ୍କ ପାଇଁ ଅନେକ ଚ୍ୟାଲେଞ୍ଜପୂର୍ଣ୍ଣ ଏହି ଡାର୍କ ସାଇଡ୍। ଦିଗ ନମ୍ବର 4, ଚନ୍ଦ୍ରରେ ବାସୋପଯୋଗୀ ପରିବେଶ ସମ୍ଭବ? 2030 ସୁଦ୍ଧା ଚୀନ ଚନ୍ଦ୍ରକୁ ମଣିଷ ପଠାଇବାକୁ ଯୋଜନା କରିଛି। ଯଦିଓ ତା ପୂର୍ବରୁ ଆମେରିକା 2026 ସୁଦ୍ଧା ମହାକାଶଚାରୀଙ୍କୁ ଓହ୍ଲାଇବା ପାଇଁ ଲକ୍ଷ୍ୟ ରଖିଛି। ଚନ୍ଦ୍ରରେ ଜନବସତି ସ୍ଥାପନ ପାଇଁ ଚାଲିଛି ଏକ ପ୍ରକାର ପ୍ରତିଯୋଗିତା। ଯଦି ସେଠାରେ ଜନବସତି ସ୍ଥାପନ କରାଯାଏ, ତେବେ ସବୁଠୁ ଜରୁରୀ ହେଉଛି ଜଳ ଓ ଇନ୍ଧନ। କାରଣ ପୃଥିବୀଠାରୁ 4.5 ଲକ୍ଷ କିଲୋମିଟର ଦୂରରେ ଥିବା ଚନ୍ଦ୍ରକୁ ଦୈନିକ ବ୍ୟବହାର ପାଇଁ ଇନ୍ଧନ ନେଇଯିବା ସମ୍ଭବ ନୁହେଁ। ତେଣୁ ସେଠାରେ ଯଦି ଅମ୍ଳଜାନ ଓ ଉଦଜାନର ସନ୍ଧାନ ମିଳେ, ତେବେ ଏହି ଦୁଇ ପ୍ରମୁଖ ସମସ୍ୟାର ସମାଧାନ ହୋଇପାରିବ। ଦିଗ ନମ୍ବର 5, ଡିପ୍ ସ୍ପେସ୍ ମିଶନ ପାଇଁ ସହାୟକ। ଭବିଷ୍ୟତରେ ଚନ୍ଦ୍ରଠାରୁ ବି ଆହୁରି ଆଗକୁ ଯିବାକୁ ଚିନ୍ତା କରୁଛି ମଣିଷ। ତେଣୁ ଯଦି ଚନ୍ଦ୍ରରେ ଜନବସତି ସ୍ଥାପନ ସମ୍ଭବ ହୁଏ, ତେବେ ଭବିଷ୍ୟତ ମିଶନ ପାଇଁ ଏହା ଏକ ବେସ୍ ଭଳି କାମ କରିବ। ମହାକାଶଚାରୀଙ୍କ ଲମ୍ବା ଯାତ୍ରାକୁ ଏହା ସୁଗମ କରିବ। ସେହିପରି ଚନ୍ଦ୍ରପୃଷ୍ଠରେ କଣ୍ଟ୍ରୋଲ ରୁମ୍ କରି ପୃଥିବୀର ନିୟନ୍ତ୍ରଣ କକ୍ଷ ସହ ଯୋଗାଯୋଗ ସମ୍ଭବ ହୋଇପାରିବ।
ଅଞ୍ଚଳ ଅନ୍ଧାରୁଆ ବା ସେଠାରେ ସୂର୍ଯ୍ୟକିରଣ ପହଞ୍ଚିପାରେ ନାହିଁ, ତାହାର ପଛରେ କାରଣ କ'ଣ? ପୃଥିବୀ ନିଜର ଅକ୍ଷରେ 23.5 ଡିଗ୍ରୀ ଢଳି ରହିଛି, କିନ୍ତୁ ଚନ୍ଦ୍ର ମଧ୍ୟ ନିଜ ଆକ୍ସିସ୍ରେ 1.5 ଡିଗ୍ରୀ ପର୍ଯ୍ୟନ୍ତ ଢଳି ରହିଛି। ଯେହେତୁ ଏତେ କମ୍ ପରିମାଣରେ ଚନ୍ଦ୍ର ଢଳି ରହିଛି, ସେଥିପାଇଁ ସୂର୍ଯ୍ୟକିରଣ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପହଞ୍ଚିଥାଏ ଏବଂ ମେରୁ ଅଞ୍ଚଳରେ ସୂର୍ଯ୍ୟକିରଣ ପହଞ୍ଚି ପାରିନଥାଏ। ତେଣୁ ଏହି ଅଞ୍ଚଳ ଅନ୍ଧାରୁଆ ହୋଇଥାଏ। ଅନ୍ଧାର ଯୋଗୁଁ ଏହି ଅଞ୍ଚଳକୁ ପରମାନେଣ୍ଟ ସାଡୋ ରିଜନ୍ ବା ସ୍ଥାୟୀ ଛାୟାଗ୍ରସ୍ତ ଅଞ୍ଚଳ କୁହାଯାଏ। ସେହି ଅଞ୍ଚଳରୁ ମାଟି ସଂଗ୍ରହ କରି ଏବେ ଚୀନ ବୈଶ୍ୱିକ ସ୍ତରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। Bureau report, News 18 Odia.
ରାଜନୀତିର ପରିଭାଷା କ'ଣ? ଏକ ସୁସ୍ଥ ଗଣତନ୍ତ୍ର କାହାକୁ କୁହାଯାଏ? ବିରୋଧୀ ଦଳ ନେତା ହୋଇଛନ୍ତି ରାହୁଲ ଗାନ୍ଧୀ। ନିଜର ପ୍ରଥମ ଭାଷଣରେ ରାହୁଲ ଗାନ୍ଧୀ ବାଚସ୍ପତିଙ୍କୁ ସ୍ୱାଗତ କରିବା ସହିତ ଚେତାଇ ଦେଇଛନ୍ତି ଯେ ସଂସଦରେ ବିରୋଧୀଙ୍କ ସ୍ୱର ଦାବି ଦେବା ଗଣତନ୍ତ୍ର ବିରୋଧୀ। ସେ ସ୍ପଷ୍ଟ କରିଦେଇଛନ୍ତି ଯେ ସଂସଦକୁ କୌଶଳର ସହିତ ଚଳାଇବା ଆଳରେ ଗଣତନ୍ତ୍ରର ଗଳା ଆଦୌ ଦବାଯାଇପାରିବ ନାହିଁ। କିନ୍ତୁ ଏସବୁ ଭିତରେ ସାରା ଦେଶରେ ଯାହାକୁ ନେଇ ଚର୍ଚ୍ଚା, ତାହା ହେଉଛି ମୋଦି ଏବଂ ରାହୁଲଙ୍କ ହ୍ୟାଣ୍ଡସେକ୍। ଏହା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରିଥିଲେ। ଦେଖିବା ଏହି ରିପୋର୍ଟ।
ମୋ ମତରେ ବିରୋଧୀ ଦଳ ନେତା ଭଳି କୌଣସି କଠିନ ପଦ ନାହିଁ। ଏହି ପଦର କୌଣସି ପୁରସ୍କାର ମଧ୍ୟ ନାହିଁ। ସବୁ ସମୟରେ ସରକାରଙ୍କ ବିଷୟରେ ଆଲୋଚନା କରିବାକୁ ପଡ଼ିବ, ଦୋଷ ଦୁର୍ବଳତା ବାହାର କରିବାକୁ ହେବ। ଏହା ସହ ନିଜର ନୀତି ଓ ପ୍ରସ୍ତାବକୁ ମଧ୍ୟ ବିକଶିତ କରିବାକୁ ପଡ଼ିବ, ଯଦିଓ ତାଙ୍କ ପାଖରେ ଲାଗୁ କରିବାର ଶକ୍ତି ନଥାଏ।
Birla to come up and occupy the chair.
Pro tem ସ୍ପିକରଙ୍କ ମୁହଁରୁ ଏହା ବାହାରିବା ପରେ ପାର୍ଲାମେଣ୍ଟରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ନିଜ ଆସନ ଛାଡ଼ି ଓମ୍ ବିର୍ଲାଙ୍କ ପାଖକୁ ଚାଲି ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ଉଠି ଆସିଥିଲେ ନିଜ ଆସନରୁ। ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ପଛେ ପଛେ ଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବାଚସ୍ପତି ନିର୍ବାଚନ ହେବା ପରେ ଓମ୍ ବିର୍ଲାଙ୍କ ସହ କରମର୍ଦ୍ଦନ କରି ତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ଜଣାଇଲେ ଅଭିନନ୍ଦନ। ଆଉ ତାପରର ଦୃଶ୍ୟ ଥିଲା ନିହାତି ବିରଳ। ଗତ 10 ବର୍ଷରେ ଏଭଳି ଦୃଶ୍ୟ ଆପଣ କେବେ ବି ଦେଖିନଥିବେ। କେହି ଏହାକୁ ମୋଦି ରାହୁଲ କିମ୍ବା ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ କରମର୍ଦ୍ଦନ ଭାବେ ଦେଖିପାରନ୍ତି। ଆଜ୍ଞା ହଁ, ଅନେକ ମାତ୍ରାରେ ଏହା ସତ। କିନ୍ତୁ ଏ ସତ ପଛର ଆଉ ଏକ ବଡ଼ ସତ ହେଉଛି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଭାରତବର୍ଷର ଏବଂ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦରୁ ସାରା ବିଶ୍ୱକୁ ସ୍ୱତନ୍ତ୍ର ବାର୍ତ୍ତା। ସରିଯାଇଛି ନିର୍ବାଚନ, ସରିଯାଇଛି ନିର୍ବାଚନୀ ରାଜନୀତି। ଏବେ ସମୟ ଦେଶକୁ ଆଗକୁ ନେବାର। ହେଲେ ଦେଶ ଆଗକୁ ଯିବ କେମିତି? କ'ଣ ଖାଲି ଶାସକ ଦଳରେ ନା ଏଠି ବିରୋଧୀଙ୍କର ରହିଛି ଆବଶ୍ୟକତା? ଏହାର ଉତ୍ତର ହେଉଛି ହଁ, ଏଠି ରହିଛି ଉଭୟଙ୍କର ଆବଶ୍ୟକତା। କାରଣ ସେକାଳ ପଖାଳ ଆଉ ଏକାଳକୁ ନାହିଁ। 2014, 2019 ଅପେକ୍ଷା 2024ର ଜନାଦେଶ ବିରୋଧୀ ଅନେକ ମାତ୍ରାରେ ବଳିଆନ କରିଛି। ଆଉ ବିଜେପିକୁ ଏଭଳି ତ୍ରିଶଙ୍କୁ ଅବସ୍ଥାରେ ପକାଇଛି ଯେ ବିନା ସହଯୋଗୀରେ ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେବା ସରକାରଙ୍କ ପାଇଁ ଅସମ୍ଭବ। ବିନା ବହୁମତରେ ପ୍ରଥମ ଥର ପାଇଁ ସରକାରର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ଆଉ ଗତ ଦୁଇଟି ଟର୍ମରେ ବିରୋଧୀଙ୍କ ପପୁ ପପୁ ଡାକରେ ପରିଚିତ ହୋଇଥିବା ରାହୁଲ ଗାନ୍ଧୀ ଏବେ ପାଲଟିଛନ୍ତି ପଲିଟିକାଲ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରଥମରୁ ବିରୋଧୀ ଦଳ ନେତା ପଦରେ ବସିବାକୁ ମନା କରୁଥିବା ରାହୁଲ ଗାନ୍ଧୀ ଶେଷରେ ବିରୋଧୀ ଦଳ ନେତା ହୋଇଛନ୍ତି। କହିବାକୁ ଗଲେ ପଛ ଦୁଇଟି ଟର୍ମ ମୋଦିଙ୍କ ପାଇଁ ଯେମିତି କମ୍ଫର୍ଟେବୁଲ ଥିଲା, ଏଥର ସେମିତି ହୋଇନପାରେ। କାରଣ ପୂର୍ବରୁ କେବଳ ସାଂସଦ ପଦରେ ଥାଇ ରାହୁଲ ଗାନ୍ଧୀ ସରକାରଙ୍କୁ ଯେମିତି ଘେରୁଥିଲେ, ଏବେ ବିରୋଧୀ ଦଳ ନେତା ଭାବେ ସରକାରଙ୍କୁ ଘେରିବେ।
ମୋଦି ରାହୁଲଙ୍କ କରମର୍ଦ୍ଦନକୁ କେହି ଔପଚାରିକତା କିମ୍ବା ସୌଜନ୍ୟତା ଦୃଷ୍ଟିକୋଣରୁ ଦେଖିପାରନ୍ତି, କିନ୍ତୁ ଏହା ଭାରତୀୟ ସମ୍ବିଧାନ ଓ ଗଣତନ୍ତ୍ର ପ୍ରତି ଅନେକ କିଛି ଇଙ୍ଗିତ କରୁଛି। ଏହାକୁ କେହି ଅସ୍ୱୀକାର କରିବେ କି? ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଭାବେ ସଂସଦରେ ଦେଇଛନ୍ତି ପ୍ରଥମ ଭାଷଣ। ବାଚସ୍ପତି ଓମ୍ ବିର୍ଲାଙ୍କୁ ଅଭିନନ୍ଦନ ଜଣାଇବା ସହ ଗଣତନ୍ତ୍ରର ସୁରକ୍ଷା ଓ ବିରୋଧୀ ଦଳର ଭୂମିକା ନେଇ ଚେତାଇ ମଧ୍ୟ ଦେଇଛନ୍ତି।
Of course, the government has political power, but the opposition also represents the voice of India's people. And this time, the opposition represents significantly more voice of the Indian people than it did last time. Speaker, sir, the opposition would like to assist you in doing your work. We would like the House to function often and well. Speaker, sir, it is very important that cooperation happens on the basis of trust. It is very important that the voice of the opposition is allowed to be represented in this House.
ନିୟମ ଅନୁସାରେ ଯେତେବେଳେ ବାଚସ୍ପତି ନିର୍ବାଚିତ ହୁଅନ୍ତି, ସେତେବେଳେ ଗୃହର ନେତା ଓ ବିରୋଧୀ ଦଳ ନେତା ତାଙ୍କୁ ତାଙ୍କ ଆସନ ପର୍ଯ୍ୟନ୍ତ ଛାଡ଼ିବାକୁ ଯାଇଥାନ୍ତି। ସେହି ନିୟମ ଅନୁଯାୟୀ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଗୃହ ନେତା ନରେନ୍ଦ୍ର ମୋଦି ବାଚସ୍ପତିଙ୍କୁ ତାଙ୍କର ଆସନ ପର୍ଯ୍ୟନ୍ତ ଛାଡ଼ିବାକୁ ଯାଇଥିଲେ। ସେଠାରେ ହିଁ ଦୁଇ ନେତା ରାହୁଲ ଓ ମୋଦି ହାତ ମିଳାଇଥିଲେ। ଦୀର୍ଘ 10 ବର୍ଷ ଧରି ଏ ଦେଶ ଏମିତି ଦୁର୍ଲଭ ଦୃଶ୍ୟ କେବେ ଦେଖିନଥିଲା, କିନ୍ତୁ ଚଳିତ ନିର୍ବାଚନ ସେହି ଦୁର୍ଲଭକୁ ସୁଲଭ କରିଦେଇଛି। ଏବେ ରାହୁଲ ଗାନ୍ଧୀ ହେଉଛନ୍ତି ବିରୋଧୀ ଦଳ ନେତା। ଏହାକୁ ସାମ୍ବିଧାନିକ ପଦ କୁହାଯାଏ। ସରକାରଙ୍କ ବହୁ ପ୍ରମୁଖ ନିଷ୍ପତ୍ତିରେ ଏବେ ରାହୁଲ ଗାନ୍ଧୀଙ୍କ ରାୟ ବହୁ ଗୁରୁତ୍ୱ ରଖିବ। ସିବିଆଇ ଏବଂ ଇଡି ନିର୍ଦ୍ଦେଶକଙ୍କ ନିଯୁକ୍ତିଠାରୁ ଆରମ୍ଭ କରି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ମୁଖ୍ୟ, ଏପରିକି ନିର୍ବାଚନ କମିଶନର, ସବୁ ନିଯୁକ୍ତିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆବଶ୍ୟକତା ଜରୁରୀ ହେବ। ଏସବୁ ନିଯୁକ୍ତି ପାଇଁ ଥିବା ପ୍ୟାନେଲରେ ପ୍ରଧାନମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ରହିଛନ୍ତି। ତେଣୁ ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀ ନିଶ୍ଚିତ ଉପସ୍ଥିତ ରହିବେ। ଖାଲି ସେତିକି ନୁହେଁ, ବିରୋଧୀ ଦଳ ନେତା ପଦ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ହୋଇଥିବା ବେଳେ ପାର୍ଲାମେଣ୍ଟ ପରିସରରେ ରାହୁଲ ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଅଫିସ, ଘର ସହ ଷ୍ଟାଫ୍ ମିଳିବେ। ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା କରିବା ଅଧିକାର ବିରୋଧୀ ଦଳ ନେତାଙ୍କ ରହିଛି। ବିରୋଧୀ ଦଳ ନେତା ଚାହିଁଲେ ଯେକୌଣସି ବିଭାଗରୁ କାଗଜପତ୍ର ମଗାଇ ତାର ଯାଞ୍ଚ କରିପାରିବେ। ଲୋକସଭାର ବିରୋଧୀ ଦଳ ନେତା ହେବାରେ ରାହୁଲ ଗାନ୍ଧୀ ହେଉଛନ୍ତି ଗାନ୍ଧୀ ପରିବାରର ତୃତୀୟ ଦାୟାଦ। ରାହୁଲଙ୍କ ବାପା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1989ରୁ 1990 ଯାଏଁ ଭିପି ସିଂଙ୍କ ସରକାର ଅମଳରେ ଲୋକସଭାରେ ବିରୋଧୀ ଦଳ ନେତା ଥିଲେ। ସେହିଭଳି ରାହୁଲଙ୍କ ମା ସୋନିଆ ଗାନ୍ଧୀ 1999ରୁ 2004 ଯାଏଁ ଅଟଳ ବିହାରୀ ବାଜପେୟୀ ନେତୃତ୍ୱାଧୀନ ବାଜପେୟୀ ସରକାର ଅମଳରେ ଥିଲେ ବିରୋଧୀ ଦଳ ନେତା। ଆଉ ଏବେ ସେହି ପଦରେ ଅଛନ୍ତି ରାହୁଲ ଗାନ୍ଧୀ। ଦୀର୍ଘ 10 ବର୍ଷ ଧରି ରାହୁଲ ଗାନ୍ଧୀଙ୍କୁ ଶାସକ ଦଳ ଅନେକ ଇଙ୍ଗିତ କରିଛି, ଏପରିକି ତାଙ୍କୁ ପପୁ ବୋଲି ମଧ୍ୟ କହିଛି। କିନ୍ତୁ ଏବେ ସେହି ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓରଫ ଗୃହର ନେତା ନରେନ୍ଦ୍ର ମୋଦିଙ୍କ ସହ ବିରୋଧୀ ଦଳ ନେତା ଭାବେ ହାତ ମିଳାଇଛନ୍ତି। ଏହା ପୂର୍ବରୁ 2018 ମସିହାରେ ଅବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନା ସମୟରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରିଥିଲେ। ସେତେବେଳେ ଏହାକୁ ନେଇ ଶାସକ ଦଳର ଅନେକ ନେତା ରାହୁଲଙ୍କୁ ବ୍ୟଙ୍ଗ କରିଥିଲେ। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବ୍ୟଙ୍ଗ କରିଥିଲେ। କିନ୍ତୁ ସେ ସମୟ କିଛି ଅଲଗା ଥିଲା, ଆଉ ଆଜିର ସମୟ କିଛି ଅଲଗା ଅଛି। ହଗ୍ ପଲିଟିକ୍ସରୁ ହ୍ୟାଣ୍ଡସେକ୍ ପଲିଟିକ୍ସ ଭିତରେ ବିତିଯାଇଛି 6 ବର୍ଷ। ଏହାରି ଭିତରେ ଅନେକ କିଛି ଘଟିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସାରା ଦେଶରେ ତାଙ୍କର ଏକ ସ୍ୱତନ୍ତ୍ର ଇମେଜ କ୍ରିଏଟ୍ କରିଛି, ଆଉ ତାଙ୍କୁ ବିରୋଧୀ ଦଳର ନେତା ଆସନରେ ମଧ୍ୟ ବସାଇଛି। 2006ରେ ଯେତେବେଳେ ଲାଲକୃଷ୍ଣ ଆଡଭାନୀ ବିରୋଧୀ ଦଳର ନେତା ଭାବେ ମନୋନୀତ ହୋଇଥିଲେ, ସେତେବେଳେ ସେ ଏକ ବୟାନ ଦେଇଥିଲେ। ସେ କହିଥିଲେ ଯେ ବ୍ରିଟିଶ ସଂସଦୀୟ ବ୍ୟବସ୍ଥାରେ ବିରୋଧୀ ଦଳ ନେତାଙ୍କୁ ସ୍ୟାଡୋ ପ୍ରଧାନମନ୍ତ୍ରୀ ବା ଛାୟା ପ୍ରଧାନମନ୍ତ୍ରୀ କୁହାଯାଏ। ଏବେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହୋଇଛନ୍ତି, ତେଣୁ ଆଡଭାନୀଙ୍କ ବୟାନ ଆଧାରରେ ରାହୁଲ ଗାନ୍ଧୀ ଏବେ ଛାୟା ପ୍ରଧାନମନ୍ତ୍ରୀ। Bureau report, news 18 Odia.
ଦୀର୍ଘ 10 ବର୍ଷ ଧରି ଦେଶରେ ବିରୋଧୀ ଏକ ପ୍ରକାର ଚାପି ହୋଇଥିଲେ, କିନ୍ତୁ 2024ର ଜନାଦେଶ ସବୁକିଛି ଓଲଟ ପାଲଟ କରିଦେଲା।
ଜନତା ଜନାର୍ଦ୍ଦନ ପୁଣି ଥରେ ଦେଶର ଗଣତନ୍ତ୍ରର ସୁରକ୍ଷା କରି ବିରୋଧୀଙ୍କୁ ନିଜ ଭୂମିକାରେ ଅବତୀର୍ଣ୍ଣ କରାଇଲେ। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପରେ ଏବେ ସଂସଦର ମାହୋଲ କିଛି ଭିନ୍ନ। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।